ଆଜ୍ଞା, ଉପର ମୁଣ୍ଡକୁ ସବୁଦିନ ତଳ ଆଡେ ବଢେ, ଏଇଟା ତାର ପ୍ରକୃତି, ନିମ୍ନଗତି। ବା ଜଳର ମୁଖ ହେଲା ସମୁଦ୍ର, ଜଳର ମୁଖ ହେଲା ସମୁଦ୍ର, ତେଣୁ ସମୁଦ୍ର ଆଡକୁ ବହିବାର ତାର ହେଉଛି ପ୍ରକୃତି, ନୀତିଦିନର ପ୍ରକୃତି। କିନ୍ତୁ ଆଜି ସେପଟୁ ଏପଟକୁ ଓଲଟା ବଢୁଛି। ମୁଁ ଆଜ୍ଞା ପଢିଛି ଉଜାଣି ବଢୁଛି ବାସ୍। ମୁଁ ନାଇଁ, ମୁଁ କାହିଁକି ପଢେ କଥା ଆଡେ ଯାଇନି। ମୁଁ କହିଛି ଯେ ପ୍ରକୃତିକି ଆଜି ତେଜା କରି ସବୁଦିନ ପରି ନ ବଢି ଯମୁନା ଆଜି ଉଜାଣି ବଢୁଛି, କହିଲେ ତଳୁ ଉପର ଆଡେ ବଢୁଛି। ହେଲା ଇଏ କଥା। ଦ୍ୱିତୀୟ କଥା ଗଲା। ଦ୍ୱିତୀୟ କଥା ହେଲା ଯେ ସେ କହିଲେ ହାତରେ ଯଦି କାତ କେରୁଆଳ ତୋର ନାହିଁ, ହାତ ଦିଟା ଅଛି ମାରିକିରି ଆଣେ, ହାତରେ ଆହୁଲା ମାରିକିରି ଆଣେ, ଆମକୁ ପାର କରିଦେବୁ। ବଜେଇଲୁ ପଡ଼ିକା। ମାଘ ମାସ ଶୀତ ମାରିଦିଏ ବାତ, ଏ ଦେହ ମୋ ଯାଏ ଉଲୁସିଲ, ଦେହ ମୋ ଯାଏ ଉଲୁସି। ଏ ଶୀତରେ ମୋ ହାତ ଥରି ଯାଉଅଛି କିଲୋ, ଶୀତରେ ମୋ ହାତ ଥରି ଯାଉଅଛି, ହାତ ନ ରଖିବି ବେଶୀ ଜଳେ ହେଉଛି ବାତ। ଦେଖ ଏ ତ ମାଘ ମାସ ଶୀତଳ ହାତ ନ ହୁଏ ସ୍ଥିର। ଆଜ୍ଞା, ପ୍ରଥମ ପ୍ରମାଣ ଗଲା ଯେ ଶୀତ ହଉଛି ଆଜ୍ଞା, ହାତ ଥରି ହଉଛି, ଜଳ ସହଜେ ବି ଥଣ୍ଡା। ମାଘ ମାସର ଶୀତ, ସକାଳ ପୁହା ଥଣ୍ଡା ଅତିଶୟ ହଉଛି। ମୋ ହାତ କାଲୁଆ ମାରିନେଲା, ପାଣିରେ ହାତ ଦେବି।
ଶୀତ ପବନକୁ ସମ୍ଭାଳି ପାରୁନି, ପୁଣି ଥଣ୍ଡା ପାଣିକୁ କେମିତି
ଡାକିଦେଲ କିଲୋ, ମତେ କିଏ ଡାକିଦେଲ, ଏ ଛାତି ହଲେଇଲ ରସ ହଲେଇ। ମତେ କିଏ ଡାକିଦେଲ, କିଏ ଡାକିଦେଲ, ମତେ କିଏ ଡାକିଦେଲ, ଛାତି ହଲେଇଲ।
ଛାର କୈବର୍ତ୍ତ ଏ ନିଗୁଡ଼ା ତତ୍ତ୍ୱ ଜାଣିବୁ କି ହେଉ ବାଇ। ହାୟ ହାୟ ରେ, ଜାଣିବୁ କି ହେଉ ବାଇ। ଖାଲି ଆଡଭର୍ଟାଇଜମେଣ୍ଟ କରୁଛ ନା କି? ରୁହ, ଦଉଛି। ଦେଲେ ପରିଚୟ ଜାଣିବୁ କି ତୁହି। ଦେଲେ ପରିଚୟ ଜାଣିବୁ କି ତୁହି। ହାୟ ରେ ହାୟ ଚରାଇ, ଛାର କୈବର୍ତ୍ତ ଏ ନିଗୁଡ଼ା ତତ୍ତ୍ୱ ଜାଣିବୁ କି ହେଉ ବାଇ। ହାୟ ହାୟ ରେ, ଜାଣିବୁ କି ହେଉ ବାଇ। ନାମରେ ମୋର ନାମରେ ରହିଛି ଗୁପତ ସେ ରସାମୃତ। କ୍ଷୀରରେ ଯେନେ କ୍ଷୀରରେ ସେ ଲବଣୀ ସୁତ ତା ମଧ୍ୟେ ଘୃତ। କୁଆ ଦଣ୍ଡ ପରି ଚିତ୍ତ ସ୍ଥିର କରି, କୁଆ ଦଣ୍ଡ ପରି ଚିତ୍ତ ସ୍ଥିର କରି, ମାନସ ମନ୍ଥନ କଲେ ପ୍ରଥମରେ ଭାବ, ଦ୍ୱିତୀୟରେ ଧାରା, ତୃତୀୟରେ ଅଟେ ମୁହିଁ। ହାୟ ହାୟ ରେ, ତୃତୀୟରେ ଅଟେ ମୁହିଁ।
ପରିଚୟ ସେ ଦେଲେ, ଆପଣ ସିଧା ଅସୁବିଧା ଥୁଅନ୍ତୁ।
ଆଜ୍ଞା। ଆଗୋ ଏ ଗୋପ ଝିଆ, ବଢୁଛି ଦେଖ ଏ ଯମୁନା ସୁଅ, ଆଗୋ ଗୋପ ଝିଅ। ସବୁଦିନ ପରି ନ ବଢ଼ି
ସୂତ୍ରରେ ଭାସି ଯାଇଅଛି, ଉଜାଣି ସ୍ରୋତରେ ଭାସି ଯାଇଅଛି। ଏ ବଉଳ, ହାତକୁ ଆହୁଲା କର ତୀରାଣ ବାହି। ଯିବୁ ମଧୁପୁର ଭୂଇଁ ହସ୍ତେ ଆଣ ବାହି। ଏ ବଉଳ, ପୁଣି କହିଲେ ଉଜାଣି ବଢୁଛି। ଉଜାଣି ବଢିବା ପ୍ରକୃତିରେ ଏତ ଜାଣନ୍ତି ସର୍ବେ, ଏତ ଜାଣନ୍ତି ସର୍ବେ। ପ୍ରକୃତିକୁ କିଆ ବାରଣରେ କରିପାରିବ ଭବେ? ଆଜ୍ଞା, ନାଉରୀ ଭାଇଙ୍କ କହିବା କଥା ହେଲା ଆଜି ଉଜାଣି ଯମୁନା ବଢୁଛି। ଆଜ୍ଞା, ଯମୁନା ଉଜାଣି ବଢିବ ତାର ହେଲା ସାଧାରଣ, ଉଜାଣି ସେ ବଢିବ।
ତାର ପ୍ରକୃତି।
ପ୍ରକୃତିଟାକୁ କେହି ବାରଣ କରିପାରିବନି। ନାଉରୀ ଭାଇ କହିଲେ ମୋ କାତ କେରୁଆ ସବୁ ସ୍ରୋତରେ ଭାସି ଯାଇଛି। କାତ କେରୁଆ ସିନା ସ୍ରୋତରେ ଭାସି ଯାଇଛି, ନିଜର ହସ୍ତ ତ ଅଛି ନା, ନାବରେ ବସିକି ହସ୍ତରେ ବାହି ପାରିବ ନାବ। ତେଣୁକରି ତୁମ ହସ୍ତ
ବଢିଆ କଥା କହିଲେ ମା ରାଧା, ତମେ ହାତରେ କାତ କରିକି ଆସ।
ଆଜ୍ଞା, ଯମୁନା ବଢିବା ପ୍ରକୃତି ଆଜ୍ଞା, ଉପର ମୁଣ୍ଡକୁ ସବୁଦିନ ତଳ ଆଡେ ବଢେ, ଏଇଟା ତାର ପ୍ରକୃତି। ନିମ୍ନଗତି ବା ଜଳର ମୁଖ ହେଲା ସମୁଦ୍ର, ଜଳର ମୁଖ ହେଲା ସମୁଦ୍ର, ତେଣୁ ସମୁଦ୍ର ଆଡ଼କୁ ବହିବାର ତାର ହେଉଛି ପ୍ରକୃତି, ନୀତିଦିନର ପ୍ରକୃତି। କିନ୍ତୁ ଆଜି ସେପଟୁ ଏପଟକୁ ଓଲଟା ବଢୁଛି। ମୁଁ ଆଜ୍ଞା ପଢିଛି ଉଜାଣି ବଢୁଛି ବାସ୍। ମୁଁ ନାଇଁ, ମୁଁ କାହିଁକି ବଢେ କଥା ଆଡ଼େ ଯାଇନି। ମୁଁ କହିଛି ଯେ ପ୍ରକୃତିକି ଆଜି ତେଜା କରି ସବୁଦିନ ପରି ନ ବଢି ଯମୁନା ଆଜି ଉଜାଣି ବଢୁଛି। କହିଲେ ତଳୁ ଉପର ଆଡେ ବଢୁଛି। ହେଲା ଇଏ କଥା। ଦ୍ୱିତୀୟ କଥା ଗଲା। ଦ୍ୱିତୀୟ କଥା ହେଲା ଯେ ସେ କହିଲେ ହାତରେ ଯଦି କାତ କେରୁଆଳ ତୋର ନାହିଁ, ହାତ ଦିଟା ଅଛି ମାରିକିରି ଆଣେ, ହାତରେ ଆହୁଲା ମାରିକିରି ଆଣେ, ଆମକୁ ପାର କରିଦେବୁ। ବଜେଇଲୁ ଟିକେ। ମାଘ ମାସ ଶୀତ ମାରିଦିଏ ବାତ, ଏ ଦେହ ମୋ ଯାଏ ଉଲୁସିଲ, ଦେହ ମୋ ଯାଏ ଉଲୁସି। ଏ ଶୀତରେ ମୋ ହାତ ଥରି ଯାଉଅଛି କିଲୋ, ଶୀତରେ ମୋ ହାତ ଥରି ଯାଉଅଛି, ହାତ ନ ରଖିବି ବେଶୀ ଜଳେ ହେଉଛି ବାତ। ଦେଖ ଏ ତ ମାଘ ମାସ ଶୀତଳ ହାତ ନ ହୁଏ ସ୍ଥିର। ଆଜ୍ଞା, ପ୍ରଥମ ପ୍ରମାଣ ଗଲା ଯେ ଶୀତ ହଉଛି ଆଜ୍ଞା, ହାତ ଥରି ହଉଛି, ଜଳ ସହଜେ ବି ଥଣ୍ଡା, ମାଘ ମାସର ଶୀତ, ସକାଳ ପୁହା ଥଣ୍ଡା ଅତିଶୟ ହଉଛି, ମୋ ହାତ କାଲୁଆ ମାରିନେଲା, ପାଣିରେ ହାତ ଦେବି।
ଶୀତ ପବନକୁ ସମ୍ଭାଳି ପାରୁନି, ପୁଣି ଥଣ୍ଡା ପାଣିକୁ କେମିତି ହାତ ମାରିବ?
ଆଉ ଗୋଟେ ପ୍ରମାଣ ଦଉଛି ଆଜ୍ଞା, କିଲୋ ହୁଲି ଡଙ୍ଗା ଖଣ୍ଡି ଦଦରା ଟଇ, କିଛି ସୁବିଧା ହେଲେ ଲୋ, କିଛି ସୁବିଧା ହେଲେ ନାବେ ପରା ବସି ବେଣ୍ଟୁଆରେ ପାଣି ଛେଦାଉ ଅଛି ମୁଁ ଭଲେ ଲୋ, କେଉଁ ପରି ଯିବି? ଭାବି ନପାରେ ଗୋ ସାଧ ପିଲ,
ଶୀତ ମୋ ହାତ ବାତ ମାରି ନଉଛି, କାଲୁଆ ମାରି ନଉଛି। ଏ ବଉଳା, ଲକ୍ଷ୍ୟ ରଖିବେ, ଇଏ ହଉଛି ଶୀତ ଦିନ ମାଘ ମାସ। ମାଘ ମାସରେ ଆମେ ଆସିଛେ ବ୍ରହ୍ମ ମୁହୂର୍ତ୍ତରେ ଦଧି ବିକିବା ପାଇଁ, ମଥୁରା ହାଟକୁ ଯିବା ପାଇଁ। ଏ ବଉଳ, ଲକ୍ଷ୍ୟ କରିବେ ଆମର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଏଇ ଶୀତ ଦିନେ ସକାଳୁ ସକାଳୁ ଗାଧେଇବେ, ଦେଖିବ ପାଣିର ଉଷ୍ମ ବାହାରେ। ବୈଜ୍ଞାନିକ ମତରେ ଅଛି, ପୁରୁଣା ମତରେ ଅଛି, ପାଣିଟା ସବୁବେଳେ ଉଷ୍ମ ରହେ। ଯେତେବେଳେ ସୂର୍ଯ୍ୟଙ୍କ କିରଣ ବାଜିବ, ସେ ପାଣି ଯାଇ ଥଣ୍ଡା ହବ। ଏ ବଉଳା, ଆଉ ଶୁଣ ଶୁଣ ଗୋ ନାଉରୀ ଗୋ, ଶୀତ ଦିବସ ଏହି, ଶୀତ ଦିବସ ଏହି। ଉଷ୍ମ ପ୍ରବାହରେ ରହୁଛି ଗୋ ଏହି ଯମୁନା ନଈ। ଆଉ ଗଚ୍ଛିତ ପାଣି ଯେ ଥଣ୍ଡା ଯେ ରହିବ, ପ୍ରବାହିତ ଜଳ ନୁହଁ। ଆଉ ଯମୁନାର ପାଣି ବଢେ ଥଳକୂଳ, ଉଷ୍ମ ସଙ୍ଗେ ହେବ କୂଳ ଆଣ ଧୀରେ ବାହି। କାଲୁଆ ନ ହେବ ତହିଁ ଧୀରେ ଆଣ ବାହି। ଏ ବଉଳା, ପ୍ରଥମେ କହିଲେ ମୋ କାତ କେରୁଆଳ ହଜି ଯାଇଛି, ପୁଣି ଏବେ କହୁଛନ୍ତି ମୋ କାତ ମୋ ନାବଡି ଦଦରା। ଏ ବଉଳା, ଯଦି ନାବଡି ଦଦରା, ତମେ ଯେତେବେଳେ ମାଛ ମାରୁଥିଲ କାହିଁ ସେତେବେଳେ ତ ଦଦରା ହେଇନଥିଲା? ଏ ବଉଳା, ଦଦରା ହଉ ପଛେ ଖାଲି ପଟା ଖଣ୍ଡକରେ ପାର ହବ। ଏ ବଉଳା, ଆଉ ଏକ ପଟା ଥିଲେ ପାର ଯେ ହଇବ, ପାଣିରେ ସେ ଯିବ ଭାସି। ଧୀରେ ଧୀରେ କରି ନାବ ତରାଣ, ଆଉ ଧୀରେ ଧୀରେ କରି ନାବ ତାରଣ, ପଳାସ ଅଠା ଯେ ଅଛି ଦେବୁ ତ ନାବରେ। ବାହିଆଣ ଧୀରେ ଧୀରେ ଦେବୁ ତ ନାବରେ। ଆଜ୍ଞା, ମୋ କହିବା କଥା ହେଲା ଯେ ଯଦି ତମ ନାବଟା ଦଦରା ଅଛି, ତମେ ଏପଟକୁ ଜଣେ ତ ଆସିପାରିବ। ତମେ ଯଦି ଜଣେ ମାଛ ମାରି ପାରୁଛ, ତମେ ଜଣେ ତ ଏପଟକୁ ଆସିପାରିବ। ତେଣୁକରି ଏପଟକୁ ଆସିଲେ ଆମେ ପଣସ ଅଠା ଭରିଦେବୁ। କାହିଁକି ନା ଦଦରା ବୋଲେ କଣ କି, ଯୋଉଟା କଣା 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 ହେଇଥିବ କିନ୍ତୁ କୁତୁରା ହେଇଥିବ, ସେଇଟାକୁ ଦଦରା କହନ୍ତି। କିନ୍ତୁ ଯଦି କଣା ଥିବ, ବଡ କଣା, ତାହେଲେ ସେଟାକୁ କଣା କହନ୍ତି। ଦଦରା ନାମଟାକୁ ଏପଟକୁ ଆଣିଲେ ଆମେ ସଜାଡ଼ି ଦେବୁ।
ବଢିଆ କଥା। ଆଦର୍ଶ ଶୃଙ୍ଖଳିତ ମାର୍ଜିତ ଜ୍ଞାନ ପରିବେଶ କରୁଛେ ଉଭୟ। ତେଣୁ ଏଇଠି ବିଶ୍ରାମ ଦେବା, ଉଭୟ ନାବିକ ଟିକେ ଆଗକୁ ପଳେଇ ଆସିବେ।
ଆଜ୍ଞା।